ଗଙ୍ଗାହାର ନଦୀ ବଢ଼ି ପାଣିରେ ବୈଶିଙ୍ଗା ରୁ ଠାକୁରମୁଣ୍ଡା ରାସ୍ତା ବିଛିର୍ଣ୍ଣ। ପ୍ରଶାସନର ନିଦ ଭାଙ୍ଗୁନି। ଭୀମତା ମାଣତ୍ରୀ ମଝିରେ ଥିବା ଗଙ୍ଗାହାର ନଦୀର ବନ୍ୟା ପାଣିରେ ରାସ୍ତା ବୁଡ଼ି ଲୋକଙ୍କ ଯିବା ଆସିବା ଠପ୍ ହୋଇସାରିଲାଣି। ବହୁ ଲୋକ ଅତି ଜରୁରୀ କାମରେ ଯିବା ପାଇଁ ପାଣି ଭିତରେ ପଶିକି ଯାଉଛନ୍ତି। ଆମ୍ବୁଲାନ୍ସ ସେବା ବି ବନ୍ଦ ହୋଇଯାଇଛି। ଆମ ପ୍ରତିନିଧି ବଡ଼ସାହି ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଭୀମତା ଫାଣ୍ଡି ଅଧିକାରୀ ପହଞ୍ଚି ଲୋକଙ୍କୁ ଯିବା ଆସିବା ବନ୍ଦ କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ଭୀମତା ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଏବେ ବନ୍ୟାର କଟୁ ପାଣିରେ ବୁଡ଼ି ରହିଅଛି। ରୁଆଯାଇଥିବା ଜମି ଆଉ ପଡ଼ିଥିବା ତଳି ସବୁ ପାଣିରେ ବୁଡ଼ି ପଚି ନଷ୍ଟ ହୋଇଗଲାଣି। ଚାଷୀ ଏବେ ହତାଶ ହୋଇପଡ଼ିଛି। ଦେଖାଯାଉ ପ୍ରଶାସନର ନିଦ କେବେ ଭାଙ୍ଗୁଛି।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ଗୌରୀଶଙ୍କର ପଣ୍ଡା। ଆମ ଘର ହେଉଛି ମାଣନ୍ତ୍ରୀ। ଇଏ ଭୀମିଦା ରାସ୍ତାରେ ଆମେ ବନ୍ୟା ଜଳ ଦେଖିବା ପାଇଁ ଆସିଥିଲୁ। ଆମର ବୈଶିଙ୍ଗା, ବେତନଟି ଏବଂ ଉଦଳାକୁ ଯୋଡ଼ୁଥିବା ଭୀମିଦା ରାସ୍ତା ଏବେ ଜଳ ସଙ୍କଟରେ। ଆପଣ ଦେଖୁଛନ୍ତି, ଜଳ ବନ୍ଦୀରେ ଅଛନ୍ତି ଲୋକମାନେ ବି ଯାତାୟାତ କରୁଛନ୍ତି କେମିତିକା ଜଳବନ୍ଦୀରେ। ଆର ପ୍ରଶାସନିକ ଅଧିକାରୀ ଆସିକି ଏଇଠି କେହି କୌଣସି ଅଧିକାରୀ ଆସିକି ପହଞ୍ଚି ନାହାନ୍ତି। ଆ ପରେ କୌଣସି ଯଦି ଗୋଟେ ବିପଦପୂର୍ଣ୍ଣ ଘଟଣା ଘଟେ, କୌଣସି ଜଳରେ କେହି ଭାସିଯାଏ, ତା ପାଇଁ କିଏ ଦାୟୀ ରହିବ? ତେଣୁ ରାସ୍ତା ବି ଖରାପ ହେଇଗଲାଣି ବନ୍ୟା ଜଳ ଆସିକି। ଆର ପଦକ୍ଷେପ ନେବା ଦରକାର ଏବଂ ପ୍ରଶାସନ ଆସିକି ଏବେ ଲୋକମାନଙ୍କର ଯାତାୟାତ ବନ୍ଦ କରିବା ଦରକାର, ଯାହାଫଳରେ କି କୌଣସି ଗୋଟେ ବିପଦପୂର୍ଣ୍ଣ ଘଟଣା ନ ଘଟୁ ଏଠି। ଯେମିତିକା ଆମର ନାଖେରାରେ ଘଟିଥିଲା, ଏଠି ବି ସେମିତିଆ ଘଟିପାରେ। କାରଣ ଦେଖୁଥିବେ କେମିତିଆ ଲୋକମାନେ ଯାତାୟାତ କରୁଛନ୍ତି। ଏଇ ଯାତାୟାତ ବନ୍ଦ କରିବା ଦରକାର। ଆର ଗୋଟେ ସଠିକ୍ ପଦକ୍ଷେପ ନେବା ଦରକାର। ନହେଲେ ଜଳ ବନ୍ଦୀରେ ତ ଭୀମିଦା ସହିତ ମାଣନ୍ତୀ ଗ୍ରାମ ରହିଲାଣି। ତେଣୁ ଆର ଗୋଟେ ପଦକ୍ଷେପ ନେଲେ ଜଣାପଡ଼ିବ।
ଆପଣଙ୍କ ପରିଚୟ ଟିକେ କହିବେ?
ରାଜେନ୍ଦ୍ର ଦଣ୍ଡ।
କ'ଣ ହେଇଛି? ଆପଣ ଏଠି ଛିଡ଼ା କାହିଁକି ହେଇଛନ୍ତି?
ତ ପାଣିରେ ତ ଛାଡ଼ୁନାହାନ୍ତି ଆଉ।
ଆପଣ କୁଆଡ଼େ ଯିବେ?
ହସ୍ପିଟାଲ।
ହସ୍ପିଟାଲ। କ'ଣ ହେଇଛି ଆପଣଙ୍କର?
ସେ ଛୁଆଟା ଦେହ ବହୁତ ଖରାପ।
ପାଣି କେତେ ହେଇଛି?
ପାଣି କେତେ ହେଇଛି?
ଏଇଟା ବହୁତ ହେଇଛି।
କୋଉ ରାସ୍ତା ନିରବିଚ୍ଛିନ୍ନ ହେଇଛି?
ଏଇଟା ଭୀମଦା।
ଭୀମଦାରୁ କୋଉଠିକି?
ମାଣତ୍ରୀ।
ସେପଟେ ଯିଏ ଆସିବ ସେ ମରିବନି? ଏପଟେ ଯିଏ ଯିବ ବଞ୍ଚିବ। ସେପଟେ ଛାଡ଼ୁଛନ୍ତି କାହିଁକି? ଯଦି ପୁଲିସ ବାଲା କରିବା ଅଛି, ଦୁଇ ପଟରେ କରିବା ଦରକାର। ଯିଏ କରିବା ଅଛି ଦୁଇ ପଟରେ। ଏପଟେ ଛାଡ଼ୁନାହାନ୍ତି, ସେପଟେ ଛାଡ଼ୁଛନ୍ତି। ଏପଟ ପାଇଁ କରୁଛନ୍ତି ଆଉ ଛାଡ଼ୁଛନ୍ତି। ଲୋକ ଦେଖ କେତେ ଠିଆ ହେଇଛନ୍ତି ଦେଖ ପାଣିରେ, ସେଟା କାହିଁକି ଦେଖା ହଉନି? ଆଉ ଆମକୁ ଏବେ ଗାଡ଼ି ଛାଡ଼ୁନାହାନ୍ତି। ଆମ ମାଣିତ୍ରୀ ହସ୍ପିଟାଲ ଯିବା, ଆମର ସେଠି ପେସେଣ୍ଟ ପଡ଼ିଛନ୍ତି, ସେଟା ଛାଡ଼ୁନାହାନ୍ତି।
ବଡ଼ସାହି ଭୀମଦାରୁ ଅଜିତ ମହାରଣାଙ୍କ ରିପୋର୍ଟ, ପଞ୍ଚଦୂତ ଖବର।